Hello everyone, welcome back to my YouTube channel. ମୋର୍ ଆଶା ଆପଣମାନେ ସମସ୍ତେ ଭଲ୍ ଥିବେ, ଆମେମାନେ ବି ଭଲ୍ ଅଛୁଁ। ଆଉ ଏଇଟା ନା ବହୁତ ଦିନର ଭିଡ଼ିଓ, କାଲି ବ୍ରତ ଟାଇମ୍ର। ତ ଏଇଟା ଟାଇମ୍ ହେଇଯାଇଥିଲା 3:30, 3:30 ନାଇଁ, ସରି, 3:15 ଆଡ଼େ ହେଇଥିଲା। ଆଉ ଆଜ୍ଞା ଆମେ ଏଇଟା ବାହାରିକିନା ଭୋଗ ଆନବାର୍ ଲାଗି ଯାଉଛୁଁ, କାଏଁ କି ଆଜ୍ଞା ବ୍ରତ କରସନ୍, ତ ଭୋଗ ଖାଇକିନା ବ୍ରତ ଭାଙ୍ଗବେ। ଆଜି ନା ମୋବାଇଲ ଦେଖୁଥିଲି ଆଉ ଭିଡ଼ିଓଟା ଦେଖିଲି, ତ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲି। ଭିଡ଼ିଓଟା କରିଥିଲି ଆଉ ସୋର୍ ନାଇଁ କରୁଥାଇ, ମୋବାଇଲରେ ନାଇଁ ଦେଖୁଥାଇ। ତ କିଛିଟା ଭିଡ଼ିଓ ଡିଲିଟ୍ କରମି ବୋଲି ମୋବାଇଲ ଦେଖିଲି ବେଲେ ଭିଡ଼ିଓ ଥିଲା, ତ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି ବୋଲିକିନା। ଆଉ ଏଇଟା ଦେଖିପାରୁଥିବେ, ଲାଇନରେ କେତେ ଇହାଦେ ବି ଲାଗିଛନ୍। ଆଉ ଆମେ ନା ବେଶୀ ଲେଡ଼ିଜ୍ ନା ଥାଇ, ତିନି ଜଣ ଥିଲୁ। ତ ତିନି ଜଣ ଥିଲୁ ବେଲେ ଗୋଟେ ପୋଲିସ ଜଣେ କହିଲେ କି ତମେ ପଲେଇ ଯାଅ ଆଗକେ ଆଉ ଆଗରୁ ନେଇଯିବ ବୋଲିକିନା। ତ ଆମେ ତିନି ଜଣ ଆଗକେ ଏଇଟା ପଲେଇ ଆସିଲୁ। ମୋର୍ ଆଗେ ଦୁଇ ଜଣ ଅଛନ୍ ଆଉ ମୁଇଁ ଅଛେ। ଆଉ ଏଇ ଟାଇମ୍ରେ ନା ଭାଇ ମେଡ଼ିକାଲରେ ଥିଲା, ତ କିଛି ଆଉ ସୋର୍ ନା ଥାଇ କି ଭିଡ଼ିଓ କରିଛେଁ କି ଏଡ଼ିଟ୍ କରବାର ଅଛି କି କାଣା ବୋଲିକିନା। ତ ଏବେ ଫ୍ରି ଯେତେବେଲେ ହେଲି, ଦେଖିଲି ଯେ ନାଇଁ, ଭିଡ଼ିଓଟା ଅଛି ବେଲେ ଆପଣମାନଙ୍କର ସାଙ୍ଗେ ବି ସେୟାର କରସି ସେଦିନର ସ୍ମୃତିଟା ବୋଲିକିନା ଏଇଟା ଭିଡ଼ିଓଟା ଏଡ଼ିଟ୍ କରିକିନା ଆଜି ପୋଷ୍ଟ କରମି। ଆଉ ଆପଣମାନେ କିଏ କିଏ ଜାନିଥିବେ, କିଏ କିଏ ନାଇଁ ଜାନିଥିବେ। ଆଉ ଆମର୍ ବରଗଡ଼ରେ କାଲି ବ୍ରତଟା ନା ବହୁତ ପୁରା ଫେମସ୍। ଆଉ ବରଗଡ଼ ସାରା ଲୋକ୍ କରସନ୍, ଗୁଟେ ଗୁଟେ ଘରର୍ ପ୍ରାୟ ସମସ୍ତେ ବି କରସନ୍। ତ ବହୁତ ଭିଡ଼ ହେସନ୍। ଆଉ ମାନେ ସକାଲର୍ ବେଲେ ଯେନ୍ ସନ୍ଧ୍ୟା ଟାଇମ୍ର 2 ବଜେରୁ ଯଦି ଆସି ଲାଇନ୍ରେ ଥିବେ ନା, ସେମାନେ ରାତିରେ 11 12 ବଜେ, 11 ବଜେ ତ ପରେ ଭୋଗ ନେଇକିନା ଯିବେ। ତ ହେଥିର୍ଲାଗି ବହୁତ ଭିଡ଼ ହେସି। ତ ଆଜ୍ଞା କହିଲେ ଆଜି 3 ବଜେ ଆଡ଼େ ଯିମା ଆଉ ଭୋଗ ନେଇକିନା ଆସ୍ମା ବୋଇଲେ। ଇନୁ ହୋମ ହଉଥିଲା ଦେଖୁନ୍, ଆଉ ଏଇଟା ନଡ଼ିଆ ଯେନ୍ ପକା ହେସି, ତ କେତେ ଜୋର୍ ସେ ନିଆଁ ଜଲୁଥିଲା। ଆଉ ପୁରା ନା ତାର୍ ମାନେ ହେନୁ ଠିଆ ହିଁ ନାଇଁ ହେଇ ହଉଥାଇ, ପୁରା ଏତ୍କି ଜୋର୍ ନିଆଁ ହାୱା ଆସୁଥିଲା ଯେ। ଦେଖିଲେ କେତେ ଦୂର ଲାଇନ୍ ଲାଗତେ ଆସୁଛୁଁ ଯେ ସେ ଲାଇନ୍ରେ ହିଁ ଅଛୁଁ। ଆଉ ଇନୁ ଏଇଟା ଯେନ୍ 56 ଭୋଗ ଦିଆହେସି, ଇନୁ ଏଇଟା ଦଉଛନ୍, ପୁରା ଇ ସାଇଡ଼୍ରୁ ହେ ସାଇଡ଼୍ ତକ୍ ପୁରା ଦିଆ ହଉଥିଲା। ତ ଏଇଟା ଭୋଗ ନେଇକିନା ପଲେଇ ଆସିଲୁ, ଆଜ୍ଞା ବି ପଲେଇ ଆସିଲେ ନା, ଆଉ ମୁଇଁ ବି ଆସିଗଲି। ଆଉ ଇନୁ ଏଇଟା ଭୋଗ ରଖିକିନା ଆଜ୍ଞା ଗୋଟେ ଜରି ଆନବାର୍ ଲାଗି ନେଇଛନ୍। ଏଇଟା ହାତେ ଧରିକିନା ଏବେ ବାଇକ୍ରେ ବସିକି କେନ୍ତା ଯିମି, ତ ଏଇଟା ଜରିରେ ଫେର୍ ନେଇକିନା ଘରକେ ଯିମି। ତ ଆପଣମାନେ ଦେଖିଲେ ସେ 56 ଭୋଗ ଏଟା ନେଇକିନା ଆମେ ଘରକେ ଏବେ ଚାଲିଲୁ। ଆଉ ଯେନ୍ମାନେ ତ ଜାନିଛ, ଦେଖି ଆସିଛ ଭଲେ, ଆଉ ଯେନ୍ମାନେ ଯଦି ନାଇଁ ଜାନି, ମୋର୍ ଭିଡ଼ିଓରୁ ଯଦି ଜାନିଛ ବେଲେ ଆସ୍ବା ବର୍ଷ କାଲି ବ୍ରତରେ ଆସ୍ବେ, ମା'ଙ୍କୁ ଦର୍ଶନ କରିକିରି ଯିବେ, ବହୁତ ଭଲ୍ ଲାଗ୍ବା। ଆଉ ଏଇଟା ଆମେ ଏବେ ଚାଲିଲୁ ଘରକେ। ଆଉ ମତେ ନା ଝୁମରା ଝୁମରା ଲାଗୁଥିଲା, ଅଧା ନିଦ୍ରୁ ଉଠିକିରି ଆସିଛେଁ, ନାଇଁ ଯା କହୁଥିଲି, ଗାଲି ଦେଲେ ବେଲେ ବାଧ୍ୟ ହେଇକିନା ଆସିଲି। ତ ତିନିଟା ଟୋକନ୍ କଟା ହେଇଥିଲା, ତ ସେଥିର୍ଲାଗି ନା ଚାଲ ଆନ୍ମା ବୋଲିକିନା କହିଲେ ବେଲେ ନେଇକିନା ଫେର୍ ଆସିଲୁ। ତ ମନ୍ଦିର ଦେଖିପାରୁଥିବେ କେତେ ସୁନ୍ଦର ପୁରା ନା ଯାତ୍ରା, ମାନେ ବହୁତ ବଢ଼ିଆ ଲାଗ୍ସି। ଏଇ ଯେନ୍ 8-9 ଦିନ ହେସି। ତ ଇନୁ ଏଇଟା ଦେଖିପାରୁଥିବେ, ଇହାଦେ ବି ଭିଡ଼ ଅଛନ୍, ତାହେଲେ ନାଇଁ କମବାର୍। ସକାଳ ତକ୍ ହିଁ ଏନ୍ତା ଭୋଗ ନଉଥିସନ୍ ସମସ୍ତେ, ଆଉ ପ୍ରାୟ ସମସ୍ତେ ହିଁ ବ୍ରତ କରିଥିସନ୍। ତ ଏଟା ପୁରା ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା। ତାପରେ ଘରକେ ପହଞ୍ଚିକରି ଆଜ୍ଞା ଭୋଗ ବାହାର କରୁଛନ୍, ସେ ଟିକେ ଖାଇବେ। ତ ଏଇ ବ୍ଲଗ୍ଟା ଇନୁ ଏଣ୍ଡ କରୁଛେଁ, ଆର୍ ଗୋଟେ ନେକ୍ସଟ ବ୍ଲଗ୍ରେ ଫେର୍ ପଡ଼ମା।